ଓଡ଼ିଶାର ପ୍ରସିଦ୍ଧ ଦ୍ବିତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ ଛତିଆ ବଟରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ଏଠାରେ ମହାପ୍ରଭୁଙ୍କ ଯାତ୍ରା ହୋଇଆସୁଛି। ପ୍ରଥମେ ଭକ୍ତ ମନ୍ଦିର ଗାଦିରୁ ବଡ଼ ଠାକୁର ବଡ଼ ଭାଇ ବଳଭଦ୍ରଙ୍କୁ ରଥାରୂଢ଼ କରାଇବା ପରେ ଭଉଣୀ ସୁଭଦ୍ରା ଏବଂ ତାପରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତଙ୍କୁ ଭକ୍ତଗଣ ଘଣ୍ଟ ଘଣ୍ଟା ତାଳ ଧ୍ୱନିରେ ରଥକୁ ପାଛୋଟି ଆଣିଥିଲେ। ସ୍ଥାନୀୟ ପୋଲିସ ହେଉ ବା ପ୍ରଶାସନ, ସମସ୍ତେ ଏହି ଚକାଆଖି କଳା ବଦନକୁ ଦେଖିବା ପାଇଁ ଧାଇଁ ଆସିଥିଲେ। ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ବଡ଼ଚଣା ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋ, ଛତିଆ ବିଟ୍ ହାଉସ୍ ଅଧିକାରୀ ନାରାୟଣ ବେହେରା, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସମିତି ସଭ୍ୟ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ରମାକାନ୍ତ ମଲ୍ଲିକ ବାହିନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ଟଣା ହୋଇଥିଲା। ଏହାସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରଥଟଣାରେ ସହଯୋଗ କରିଥିଲା। ଛତିଆଠାରୁ ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ତିନି ରଥକୁ ଭକ୍ତ ବଡ଼ଚଣା ବଡ଼ଘୁମୁରି ସ୍ଥିତ ମାଉସୀମା ମନ୍ଦିରକୁ ଟାଣି ନେଇଥିଲେ।
ଇଏ ହେଉଛି ପୁରା ବହୁତ ଦିନ ରଥଯାତ୍ରାଟି ଚାଲିଛି ଛତିଆ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଆପଣମାନେ ଜାଣିଥିବେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଏ ରଥଯାତ୍ରା, ରଥ ଟଣା କାର୍ଯ୍ୟକ୍ରମ 11 କିଲୋମିଟର, 12 କିଲୋମିଟର ଯାଏ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହେ, ସାଧାରଣ ପବ୍ଲିକ ଏବଂ ଅନ୍ୟମାନଙ୍କର ସହଯୋଗ ରହେ। ମୁଁ ଦେଖୁଛି ଏତେ ରୌଦ୍ରତାପ ସତ୍ତ୍ୱେ ଏଠି ଆମର ମିଡ଼ିଆ ବନ୍ଧୁମାନେ ଅଛନ୍ତି ଏବଂ ଜନସାଧାରଣଙ୍କ ସମାଗମ ବହୁତ ବଡ଼ ହେଇଛି। କିନ୍ତୁ ପ୍ରଭୁଙ୍କ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମର ମାଜିଷ୍ଟ୍ରେଟ୍ ଏମ୍ପ୍ଲୟମେଣ୍ଟ ଅଛନ୍ତି, ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ରହି ତଦାରଖ କରୁଛି, ମେଡ଼ିକାଲ ଟିମ୍ ଅଛନ୍ତି, ଫାୟାରମ୍ୟାନ୍ ମଧ୍ୟ ଅଛନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନ ସଜାଗ ଅଛନ୍ତି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।